ନମସ୍କାର, ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ରାଉରକେଲା ଖବରକୁ। ଆମ ସହରରେ ଘଟୁଥିବା ବିଭିନ୍ନ ଘଟଣାବଳୀ ଉପରେ ଆସନ୍ତୁ ନଜର ପକାଇବା। ଏବେ ମୁଖ୍ୟ ଖବର।
ଦିନକୁ ଦିନ ବୃଦ୍ଧି ପାଉଥିବା ତୈଳ ଦରକୁ ସାଧାରଣରେ ଅସନ୍ତୋଷ। ଘରୋଇ ବିଦ୍ୟାଳୟଗୁଡ଼ିକ ସ୍କୁଲ ଫି ସମ୍ପର୍କିତ ସରକାରୀ ନିର୍ଦ୍ଦେଶାବଳୀ ମାନୁନଥିବା ଅଭିଭାବକ ସଂଘର ଅଭିଯୋଗ। ଢେଙ୍କାନାଳ ଜିଲ୍ଲାରେ ଜିଲ୍ଲାସ୍ତରୀୟ ଫାଇଲେରିଆ ନିରାକରଣ ଔଷଧ ସେବନ କାର୍ଯ୍ୟକ୍ରମର ଶୁଭାରମ୍ଭ। ଏନ୍ଡିଆର୍ଏଫ୍ ଦଳ ଦ୍ୱାରା ଆର୍ଏସ୍ପି କର୍ମଚାରୀଙ୍କୁ ବିପର୍ଯ୍ୟୟ ପ୍ରଶମନ ସନ୍ଦର୍ଭରେ ପ୍ରଶିକ୍ଷଣ। ରାଉରକେଲା ଜିଲ୍ଲା ଖାଉଟି ସୁରକ୍ଷା ଫୋରମରେ ସଭାପତି ଓ ଅନ୍ୟାନ୍ୟ ପଦବୀ ପୂରଣ ନିମନ୍ତେ ଜିଲ୍ଲା ଓକିଲ ସଂଘ ପକ୍ଷରୁ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀଙ୍କୁ ଦାବିପତ୍ର। ସୁନ୍ଦରଗଡ଼ ସିନେମା ୱାର୍କର୍ସ ୟୁନିୟନ ପକ୍ଷରୁ ଶ୍ରମିକମାନଙ୍କ ସମସ୍ୟାକୁ ନେଇ ଧାରଣା। କୁଆଁରମୁଣ୍ଡାଠାରେ ମେଡିକାଲ କଲେଜ ନାଁରେ ପ୍ରତାରଣା। ବ୍ୟବସାୟୀଙ୍କୁ ଆକ୍ରମଣ ଓ ହତ୍ୟା ଘଟଣାକୁ ନେଇ ବ୍ୟବସାୟୀମାନେ ଆତଙ୍କିତ।
ମୁଖ୍ୟ ଖବର ପରେ ଏବେ ସମ୍ପୂର୍ଣ୍ଣ ଖବର।
ଦିନକୁ ଦିନ ହୁ ହୁ ହୋଇ ବଢ଼ିବାରେ ଲାଗିଛି ତୈଳ ଦର। ଏହାକୁ ନେଇ ସାଧାରଣ ଲୋକଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ବୁଧବାର ଦିନ ପେଟ୍ରୋଲ ଲିଟର ପିଛା 90 ଟଙ୍କା ଓ ଡିଜେଲ 80 ଟଙ୍କାରେ ବିକ୍ରି ଚାଲିଛି। ବର୍ଦ୍ଧିତ ତୈଳ ଦର ଆକାଶ ଛୁଆଁ ହେବାରେ ଲାଗିଛି, ଯାହାକୁ ନେଇ ମଧ୍ୟବିତ୍ତ ପରିବାରର ଲୋକେ ବହୁ ହନ୍ତସନ୍ତ ହେଉଛନ୍ତି। ତେଣୁ ସାଧାରଣ ଲୋକେ କେନ୍ଦ୍ର ସରକାର ଏହି ତୈଳ ଦର ହ୍ରାସ କରିବା ପାଇଁ ଦାବି କରିଛନ୍ତି। ପେଟ୍ରୋଲ ଦର ଓ ଡିଜେଲ ଦର ହ୍ରାସ କରିବାରେ କେନ୍ଦ୍ର ସରକାର କୌଣସି ପଦକ୍ଷେପ ନେଉନାହାନ୍ତି। ଏହାର ପ୍ରଭାବ ପଡ଼ିଛି ଗରିବ ଓ ମଧ୍ୟବିତ୍ତଙ୍କ ଉପରେ। କରୋନା ମହାମାରୀ ଯୋଗୁଁ ଦେଶର ଅର୍ଥନୈତିକ ଅବସ୍ଥା ଗୁରୁତର ହୋଇଛି। ଏହା ସହିତ ଏହି ମହାମାରୀ ଯୋଗୁଁ ଲୋକଙ୍କ ଅର୍ଥନୈତିକ ଅବସ୍ଥା ମଧ୍ୟ ଗୁରୁତର ହୋଇଯାଇଛି। ଏହା ଉପରେ ବୋଝ ଉପରେ ନଳିତା ବିଡ଼ା ସଦୃଶ ହୋଇଛି ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି। ଏହି ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ଲୋକଙ୍କ ପାଇଁ ଅସହ୍ୟ ହେଉଥିବାକୁ ନେଇ ଆସନ୍ତା 15 ତାରିଖରେ କଂଗ୍ରେସ ପକ୍ଷରୁ ଭାରତ ବନ୍ଦ ପାଳନ କରାଯିବ ବୋଲି ସୂଚନା ଦିଆଯାଇଛି।
ରାଉରକେଲା ଓକିଲ ସଂଘ ତରଫରୁ ଦୀର୍ଘ ଦିନ ଦାବି ପରେ ଆପଣଙ୍କର ଏଠି ଗୋଟେ କନଜ୍ୟୁମର ରିଡ୍ରେସାଲ ଫୋରମ୍ ଏଠି ଫଙ୍କସନ୍ କଲା। ଫଙ୍କସନ୍ କରିବା ପରେ ବର୍ତ୍ତମାନ ଦେଖାଯାଉଛି ଦୀର୍ଘ 3 ବର୍ଷ ଧରି ଏଠି ଆପଣଙ୍କ ଯେଉଁ ପ୍ରେସିଡେଣ୍ଟ ପୋଷ୍ଟ ରହିଛି, ସେ ପୋଷ୍ଟ ଖାଲି ରହିଛି ଏବଂ କୌଣସି ଆପଣ ପ୍ରେସିଡେଣ୍ଟ ନିଯୁକ୍ତି କରାଯାଉ ନାହିଁ। ଏବଂ ତା ସହିତ ମଧ୍ୟ ଯେଉଁ ମେମ୍ବର, 2 ଜଣ ମେମ୍ବର ରହିଥିଲେ, ମେମ୍ବରରୁ ଜଣେ ମେମ୍ବର ଆପଣଙ୍କ ରିଟାୟାର୍ଡ଼ କରିଗଲେଣି ଏବଂ ଆଉ ଜଣେ ମେମ୍ବର ଏଇ ଏପ୍ରିଲ ମାସରେ ସେ ରିଟାୟାର୍ଡ଼ କରିଯିବେ। ତେଣୁ ଏଭଳି ଭାବରେ ଯଦି ଆପଣଙ୍କର ଫୋରମଟାକୁ ଆପଣଙ୍କ ଡିଫଙ୍କ୍ଟ କରିଦିଆଯାଏ, ତାହେଲେ କନଜ୍ୟୁମର ମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ସବୁଠୁ ଦୁର୍ଭାଗ୍ୟର କଥା ହେଉଛି ଯେ ଏଠି 400ରୁ ଉର୍ଦ୍ଧ୍ୱ କେସ୍ ଆପଣଙ୍କର ପେଣ୍ଡିଂ ରହିଛି। ତେଣୁ ଆମେ ଦାବି କରୁଛୁ ଇମିଡ଼ିଏଟଲି ପ୍ରେସିଡେଣ୍ଟ ପଦବୀ ପୂରଣ କରାଯାଉ ଏବଂ ଏଠି ଯେଉଁ ଆପଣଙ୍କର କି ମେମ୍ବର ମଧ୍ୟ ପଦବୀ ପୂରଣ କରାଯାଉ। କ୍ଲରିକାଲ ପୋଷ୍ଟ ମଧ୍ୟ ଖାଲି ରହିଛି। ଏବେ ଆପଣଙ୍କର ରାଜ୍ୟ ସରକାରଙ୍କ ତରଫରୁ ଗୋଟେ ବିଲ୍ଡିଂ ପାଇଁ ଆପଣଙ୍କର ଗୋଟେ ପ୍ରୋଜେକ୍ଟ ଆସିଛି, ସେଥିରେ ବିଲ୍ଡିଂ ତିଆରି ହେବ। ଯଦି ଆପଣଙ୍କର ଷ୍ଟାଫ୍ ରହିବେନି, ଯଦି ପ୍ରେସିଡେଣ୍ଟ ରହିବେନି, ଯଦି ଆପଣଙ୍କର ମେମ୍ବର ରହିବେନି, ସେ ତ କୋର୍ଟ ଆପଣଙ୍କର ଫଙ୍କସନ୍ କରିପାରିବନି। ତେଣୁ ଖାଲି ବିଲ୍ଡିଂକୁ କ'ଣ ଏଠି ଲୋକମାନେ ଚାଟିକିରି ଖାଇବେ? ତେଣୁ ରାଜ୍ୟ ସରକାର ଏ ଦିଗରେ ସଂଜ୍ଞାନ ନିଅନ୍ତୁ ଏବଂ ଇମିଡ଼ିଏଟଲି ଏଠି ଆପଣଙ୍କର ପୋଷ୍ଟ, ପ୍ରେସିଡେଣ୍ଟ ପୋଷ୍ଟ ପୂରଣ କରାଯାଉ। ଏବଂ ଆମେ ସେଇ ଉଦ୍ଦେଶ୍ୟରେ ମାନ୍ୟବର ଆଉ ସିଭିଲ୍ ସପ୍ଲାଇ ମିନିଷ୍ଟର, ଯାହାଙ୍କ ଅଣ୍ଡରରେ ଆପଣଙ୍କର କନଜ୍ୟୁମର ଫୋରମ୍ ରହିଛି, ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ଆମର ଉପଜିଲ୍ଲାପାଳଙ୍କ ମାଧ୍ୟମରେ ଏକ ସ୍ମାରକପତ୍ର ଦେଇଛୁ। ଏବଂ ଆଗାମୀ ଦିନରେ ଯଦି ଏ ପଦବୀ ଗୁଡ଼ିକ ପୂରଣ ନ ହୁଏ, ତାହେଲେ ନିଶ୍ଚିତ ଅର୍ଥରେ ଆମେ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ଓକିଲ ସଂଘ ତରଫରୁ ଗ୍ରହଣ କରାଯିବ।
ମୁଁ ପ୍ରକାଶ ଚନ୍ଦ୍ର ସେଠୀ। କ'ଣ କରିବା ଆଜ୍ଞା, ଦିନ ପର ଦିନ ବଢ଼ି ବଢ଼ି ଚାଲିଛି, ଯାହାକି ବର୍ତ୍ତମାନ ଏବେ ଘରୁ ବାହାରିବା ବି, କୌଣସି ଆଡ଼କୁ ଯିବା ପାଇଁ ବି ବଡ଼ ଅସୁବିଧା ଲାଗିଲାଣି। ଆଉ କେତେ ସବୁବେଳେ ଗାଡ଼ିରେ ଏତେ ପଇସା ଦେଇକି ପେଟ୍ରୋଲ ଭରିକି କେତେ ବାଟ କୁଆଡ଼େ କ'ଣ କରିବୁ? ସ୍କୁଲ, ଖାଲି ସ୍କୁଲ ପିଲାଙ୍କୁ ଛାଡ଼ିବା ଆଉ ଡ୍ୟୁଟି ଯିବା ହେଇଗଲାଣି, ମାସକୁ ହଜାର ହଜାର ଟଙ୍କା ଖାଲି ଇଏରେ ପଳାଉଛି ତେଲରେ। ସରକାରଙ୍କୁ ଅନୁରୋଧ କରୁଛୁ, କ'ଣ ଏମିତି ଆଗରୁ କ'ଣ ଏମିତି ଇଏ ହେଉନଥିଲା? ଏବେ ଥରେ କମୁଛି 10 ପଇସା, ବଢ଼ିଲା ବେଳେ ବଢ଼ୁଛି 5 ଟଙ୍କା, 3 ଟଙ୍କା। ତେଣୁ ସରକାର ଯଦି ସବୁବେଳେ ସେ ଦ୍ୱାହି ଦେଉଛନ୍ତି ଯେ ବାହାର ଇଣ୍ଟରନ୍ୟାସନାଲ୍ ମାର୍କେଟରେ ଆର ରେଟ୍ ବଢ଼ୁଛି, ତେଣୁ ଆମେ ବଢ଼ାଇବା ପାଇଁ ବାଧ୍ୟ ହେଉଛୁ, ଏଇଟା ଗୋଟେ କଥା ନୁହଁ।
କାର୍ତ୍ତିକ ଚନ୍ଦ୍ର ପାଣ୍ଡବ। ଏଟା ଆଜ୍ଞା ଆମ ମିଡ଼ିଲ୍ କ୍ଲାସ୍ ମାନଙ୍କ ପାଇଁ ବୋଝ ଉପରେ ନଳିତା ବିଡ଼ା। ଆପଣ ଯାହା କହିଲେ, ୟାର 100 ଟଙ୍କା ଆଉ କିଛି ଦିନ ପରେ ହେଇଯିବ। ବଢ଼ିବାରୁ ତାର ନାଁ ମାନେ କମିବାର ନାଁ କେବେ ନେଇ, ବରଂ ବଢ଼ି ବଢ଼ି ଚାଲିଛି। ଆଉ ଏଥିପାଇଁ ଖାସ କରି ଖାଲି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ନାହିଁ, ସେ ରାଜ୍ୟ ସରକାର ମଧ୍ୟ ଦାୟୀ। ଉଭୟ ଏଇ ଇଏ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ଉଭୟ ମିଳିତ ଭାବରେ ଯଦି ଚାହାନ୍ତେ, ତାଙ୍କର ଇଚ୍ଛା ଶକ୍ତିର ଅଭାବ ଥିବାରୁ ସେ ଆମ ଉପରେ ବୋଝଟା ପକାଉଛନ୍ତି ନା। ସେଇ ତୁଳନାରେ ଅନ୍ୟ ଦେଶମାନଙ୍କରେ ତ କମ୍ ମିଳୁଛି ନା, ସବୁଆଡ଼େ ତ ସେମ୍ ଜିନିଷ ନା। ଅନ୍ୟ ଦେଶ ମାନଙ୍କରେ ଯେଉଁଠି 60 ଟଙ୍କା, 40 ଟଙ୍କା ମିଳୁଛି, ଏଠି କାହିଁକି 100 ଟଙ୍କା ହେଉଛି? ଏଇଟା ବି ସେ ବୁଝିବା କଥା। ସେମାନଙ୍କର ବି ଏ ପ୍ୟୁରିଫାଇ ହେଇକି ଯାଉଥିବ।
କରୋନା ଜନିତ ସମସ୍ୟା ସମୟରେ ବିଭିନ୍ନ ବିଦ୍ୟାଳୟରେ ପାଠପଢ଼ା ହେଉନଥିଲା। ତେଣୁ ଏହି ସମୟରେ ବିଭିନ୍ନ ଘରୋଇ ବିଦ୍ୟାଳୟରେ ମଧ୍ୟ ପାଠପଢ଼ା ନଯାଇ ଅନଲାଇନ୍ ବ୍ୟବସ୍ଥାରେ ପାଠପଢ଼ା ହେଉଥିଲେ। ଏହି କ୍ରମରେ ଘରୋଇ ବିଦ୍ୟାଳୟରେ ପାଠପଢ଼ା ଜନିତ ଖର୍ଚ୍ଚ କମ୍ କରିବାକୁ ନେଇ ବିଭିନ୍ନ ସଂଗଠନ ପକ୍ଷରୁ ଉଚ୍ଚ ନ୍ୟାୟାଳୟରେ ଏକ ମାମଲା ଦାୟର ହୋଇଥିଲା। ଏହି ମାମଲାର ବିଚାର କରି ନ୍ୟାୟାଳୟ ଦେଇଥିବା ରାୟ ଅନୁସାରେ ବିଭିନ୍ନ ସ୍କୁଲ ଫି ଛାଡ଼ କରିବାକୁ ନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଗତ ମାସ 19 ତାରିଖରେ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ବିଜ୍ଞପ୍ତି ଅନୁଯାୟୀ ରାଉରକେଲା ସହରର ବିଭିନ୍ନ ସ୍କୁଲ ଫି ଛାଡ଼ କରୁନଥିବାକୁ ନେଇ ଓଡ଼ିଶା ଅଭିଭାବକ ମହାସଂଘ ସୁନ୍ଦରଗଡ଼ ଜିଲ୍ଲା ଶାଖା ପକ୍ଷରୁ ଅଭିଯୋଗ କରାଯାଇଛି। ମହାସଂଘର ସୁନ୍ଦରଗଡ଼ ଜିଲ୍ଲା ଶାଖା ଆବାହକ ଅମିୟ ମଲ୍ଲିକଙ୍କ ସୂଚନା ମୁତାବକ, ଫି ଛାଡ଼ ସମ୍ପର୍କିତ କଥାବାର୍ତ୍ତା ପାଇଁ ରାଉରକେଲା ସହରର ସେଣ୍ଟ ପଲ୍ ସ୍କୁଲର ଅଧ୍ୟକ୍ଷଙ୍କୁ ଭେଟିଥିଲେ। ଅଧ୍ୟକ୍ଷ ମହୋଦୟ ଶ୍ରୀ ମଲ୍ଲିକଙ୍କ ସହିତ ଦୁର୍ବ୍ୟବହାର କରିବା ସହିତ ଫି ଛାଡ଼ ପ୍ରସଙ୍ଗକୁ ସମ୍ପୂର୍ଣ୍ଣ ଏଡ଼ାଇ ଦେଇ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶକୁ ଆମେ ମାନିବୁ ନାହିଁ ବୋଲି କହିଥିଲେ। ଏହି ଆଲୋଚନା ସମୟରେ ମହାସଂଘର ଜିଲ୍ଲା ଶାଖା ସହ ଆବାହକ ବାଣୀବ୍ରତ ଜେନା ଓ ଅନ୍ୟମାନେ ଉପସ୍ଥିତ ଥିଲେ। ଏହାକୁ ନେଇ ଅଭିଭାବକ ମହାସଂଘ ପକ୍ଷରୁ ଆସନ୍ତା ଦିନରେ ଆନ୍ଦୋଳନ କରାଯିବ ବୋଲି ସୂଚନା ଦିଆଯାଇଛି। ପୂର୍ବ ସୂଚନା ଓ ଘୋଷଣା ମୁତାବକ ଢେଙ୍କାନାଳ ଜିଲ୍ଲାରେ ଜିଲ୍ଲାସ୍ତରୀୟ ଫାଇଲେରିଆ ନିରାକରଣ ଔଷଧ ସେବନ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ଏହାକୁ ଜିଲ୍ଲାପାଳ ଭୂମେଶ ଚନ୍ଦ୍ର ବେହେରା ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ସୁଜାତା ରାଣୀ ମିଶ୍ର ଓ ଅନ୍ୟମାନେ ଉପସ୍ଥିତ ଥିଲେ। ଏହି ଅବସରରେ ଜିଲ୍ଲାପାଳଙ୍କ ସମେତ ଅନ୍ୟ ବରିଷ୍ଠ ଅଧିକାରୀ ଓ ଜିଲ୍ଲାସ୍ତରୀୟ କାର୍ଯ୍ୟାଳୟର କର୍ମଚାରୀମାନେ ଫାଇଲେରିଆ ନିରାକରଣ ଔଷଧ ସେବନ କରିଥିଲେ। ଆସନ୍ତା ଦିନରେ ଏହି ଔଷଧ ଜିଲ୍ଲାର ବିଭିନ୍ନ ବର୍ଗର ଲୋକମାନଙ୍କୁ ଦିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଏହି କାର୍ଯ୍ୟରେ ସମସ୍ତ ଜିଲ୍ଲାବାସୀ ସହଯୋଗ କରିବା ପାଇଁ ଜିଲ୍ଲାପାଳ ଆହ୍ୱାନ ଦେଇଛନ୍ତି। ରାଉରକେଲା ଇସ୍ପାତ କାରଖାନାରେ ବିପର୍ଯ୍ୟୟ ପରିଚାଳନାରେ ଜରୁରୀକାଳୀନ ପ୍ରତିକ୍ରିୟା ସନ୍ଦର୍ଭରେ ଏକ 6 ଦିନିଆ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଫେବୃଆରୀ 8 ତାରିଖରେ ଆରମ୍ଭ ହୋଇଥିଲା। ଜାତୀୟ ବିପର୍ଯ୍ୟୟ ମୋଚନ ବଳ ଏନ୍ଡିଆର୍ଏଫ୍ର ନବମ ବାଟାଲିୟନର ଡେପୁଟି କମାଣ୍ଡାଣ୍ଟ ଆଲୋକ କୁମାରଙ୍କ ନେତୃତ୍ୱରେ ଏକ ଦଳ ଦ୍ୱାରା ଏହି କାର୍ଯ୍ୟକ୍ରମ ହୋଇଛି। ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ସୁରକ୍ଷା, ମେଡିକାଲ, ଅଗ୍ନିଶମ ସେବା ଏବଂ ଅପରେସନ କ୍ଷେତ୍ରରେ କାର୍ଯ୍ୟ କରୁଥିବା ମୋଟ 61 ଜଣ କର୍ମଚାରୀ ଅଂଶଗ୍ରହଣ କରିଛନ୍ତି। ଇସ୍ପାତ କାରଖାନାର ବିପର୍ଯ୍ୟୟ ଜରୁରୀକାଳୀନ ପ୍ରତିକ୍ରିୟା ଆବଶ୍ୟକତାକୁ ଦୃଷ୍ଟିରେ ରଖି ଏହି ବିସ୍ତୃତ ତାଲିମ ମଡ୍ୟୁଲ ଡିଜାଇନ୍ କରାଯାଇଛି। ସବିଶେଷ ତାତ୍ତ୍ୱିକ ଇନପୁଟ୍ ସହିତ ଏନ୍ଡିଆର୍ଏଫ୍ ଦଳ ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ମକ୍ ଡ୍ରିଲ୍ ଏବଂ ପ୍ରୟୋଗାତ୍ମକ ଅଧିବେଶନ ମଧ୍ୟ ଆୟୋଜନ କରୁଛି, ଯାହା ଅଂଶଗ୍ରହଣକାରୀମାନଙ୍କୁ ବିପର୍ଯ୍ୟୟକାଳୀନ ଆବଶ୍ୟକୀୟ ଜରୁରୀକାଳୀନ ପ୍ରତିକ୍ରିୟା ନିମନ୍ତେ ଶିକ୍ଷା ପ୍ରଦାନ କରିବ।
ଏବେ ନେବା ଏକ ସାମୟିକ ବିଜ୍ଞାପନ ବିରତି।
ଏହି ପର୍ବରେ ଘରକୁ ଆଣନ୍ତୁ ବେଶୀ ଆନନ୍ଦ। ପୁଅ, ଝିଅ, ବୟସ୍କମାନଙ୍କର ପ୍ରଥମ ପସନ୍ଦ ଟିଭିଏସ୍ ଜୁପିଟର, ଯିଏ ରାସ୍ତାରେ ଯାଏ ସରସା। ଦୂର ଯାତ୍ରା ହଉ କି ପାଖ ହଉ, ଜୁପିଟର ଥିଲେ ଚିନ୍ତା ନାହିଁ ଆଉ।
ଟିଭିଏସ୍ ଜୁପିଟର BS6 range ଆଜି ହିଁ କିଣନ୍ତୁ, ବେଶୀ ଲାଭ ପାଆନ୍ତୁ।
ଖୁବ୍ କମ୍ ଡାଉନ୍ ପେମେଣ୍ଟ, ମାତ୍ର 10,999 ଟଙ୍କା। 10,999 ଟଙ୍କା ଦେଇ ଆଜି ହିଁ ଘରକୁ ନେଇଯାଆନ୍ତୁ ଟିଭିଏସ୍ ଜୁପିଟର। ଅନ୍ୟ ଯାନ ତୁଳନାରେ ଟିଭିଏସ୍ ଜୁପିଟର ସର୍ବୋତ୍ତମ, କାରଣ ଏଥିରେ ଅଛି ଫୁଏଲ୍ ଏଫିସିଏନ୍ସି, ଅନ୍ୟ ଯାନ ତୁଳନାରେ ଦିଏ 15% ମାଇଲେଜ ଅଧିକ, mobile charging provision,
Centre stand, low fuel indicator,
Dual side handle lock, pass switch,
Econometer, rear suspension,
Fuel capacity 6 litre, LED headlight,
LED tail light ଏବଂ ଏଲୟ ହ୍ୱିଲ୍ସ। TVS Jupiter.
ରାସ୍ତା ହଉ ଯେତେ ଦୂର, ସାଥିରେ ଅଛି ଟିଭିଏସ୍ ଜୁପିଟର।
ତାହେଲେ ଡେରି କାହିଁକି? ଆଜି ହିଁ ଆସନ୍ତୁ ୟୁନିକ୍ ଟିଭିଏସ୍।
सोना दिलों को करीब लाता है। सोना ही पीढ़ियों को जोड़ता है। सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation. Jai Hind and Sons Jewellers, Main Road, Rourkela.
City English School. Affiliated to ICSE, New Delhi. Now, admission open for playgroup, nursery, LKG, UKG and Standard 1 onwards. City English School have qualified, experienced and caring teachers. Fully equipped audio-visual labs, well-equipped computer labs, regular co-curricular and extracurricular activities, outdoor visits and social activities, spacious and airy classrooms. Contact for admission and details: City English School near Rourkela Railway Station, Rourkela. Contact number 933 7400 865 and City English School, Gandhinagar Sector E, Bandamunda. City English School, AM 12 and 13, Basanti Colony, Rourkela. Contact number 933 7400 865 and 98612 56400.
नमस्कार, मैं हूं अमिताभ बच्चन और मैं टीवीएस जुपिटर परिवार की ओर से आपका हार्दिक स्वागत करता हूं। ये जो आपने नया टीवीएस जुपिटर खरीदा है ना, इसके लिए मैं आपको बहुत बहुत बधाई देता हूं। देखिए, हम जानते हैं कि आपके लिए स्कूटर स्कूटर से ज्यादा होता है, इसीलिए हमने बनाया है नया जुपिटर, जो हर स्कूटर से ज्यादा है, ताकि आपके हर सफर में, हर रास्ते पे, हर मोड़ पे ये आपका साथ दे, आपके और आपके।
ବିରତି ପରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ରାଉରକେଲା ଖବରକୁ। ଏବେ ଆସନ୍ତୁ ଦେଖିବା ଅନ୍ୟାନ୍ୟ ଖବର।
ଗତ କିଛି ବର୍ଷ ଧରି ରାଉରକେଲାରେ ଥିବା ଜିଲ୍ଲା ଖାଉଟି ସୁରକ୍ଷା ଫୋରମରେ ସଭାପତି ଓ ଅନ୍ୟାନ୍ୟ ପଦବୀ ପୂରଣ ନିମନ୍ତେ ଜିଲ୍ଲା ଓକିଲ ସଂଘ ପକ୍ଷରୁ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀଙ୍କୁ ଦାବିପତ୍ର ଦିଆଯାଇଛି। ଓକିଲ ସଂଘର ସଭାପତି ରମେଶ ବଳଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ପାନପୋଷ ଉପଜିଲ୍ଲାପାଳଙ୍କୁ ଭେଟି ଫୋରମର ସଭାପତି ଓ ଅନ୍ୟାନ୍ୟ ପଦବୀ ପୂରଣ ନିମନ୍ତେ ଦାବି କରିଛନ୍ତି। ଏହା ସହିତ ଉପଜିଲ୍ଲାପାଳଙ୍କ ମାଧ୍ୟମରେ ଫୋରମର ସଭାପତି ଓ ଅନ୍ୟାନ୍ୟ ପଦବୀ ପୂରଣ ନିମନ୍ତେ ଏକ ଦାବିପତ୍ର ଖାଦ୍ୟ ଓ ଯୋଗାଣ ମନ୍ତ୍ରୀଙ୍କୁ ଦେଇଛନ୍ତି।
ରାଉରକେଲା ଓକିଲ ସଂଘ ତରଫରୁ ଦୀର୍ଘ ଦିନ ଦାବି ପରେ ଆପଣଙ୍କର ଏଠି ଗୋଟେ କଞ୍ଜୁମର ରିଡ୍ରେସାଲ ଫୋରମ୍ ଏଠି ଫଙ୍କସନ୍ କଲା। ଫଙ୍କସନ୍ କରିବା ପରେ ବର୍ତ୍ତମାନ ଦେଖାଯାଉଛି ଦୀର୍ଘ 3 ବର୍ଷ ଧରି ଏଠି ଆପଣଙ୍କ ଯେଉଁ ପ୍ରେସିଡେଣ୍ଟ ପୋଷ୍ଟ ରହିଛି, ସେ ପୋଷ୍ଟ ଖାଲି ରହିଛି ଏବଂ କୌଣସି ଆପଣ ପ୍ରେସିଡେଣ୍ଟ ନିଯୁକ୍ତି କରାଯାଉ ନାହିଁ। ଏବଂ ତା ସହିତ ମଧ୍ୟ ଯେଉଁ ମେମ୍ବର, ଦୁଇ ଜଣ ମେମ୍ବର ରହିଥିଲେ, ମେମ୍ବରରୁ ଜଣେ ମେମ୍ବର ଆପଣଙ୍କ ରିଟାୟାର୍ଡ଼ କରିଗଲେଣି ଏବଂ ଆଉ ଜଣେ ମେମ୍ବର ଏଇ ଏପ୍ରିଲ ମାସରେ ସେ ରିଟାୟାର୍ଡ଼ କରିଯିବେ। ତେଣୁ ଏଭଳି ଭାବରେ ଯଦି ଆପଣଙ୍କର ଫୋରମଟାକୁ ଆପଣଙ୍କ ଡିଫଙ୍କ୍ଟ କରିଦିଆଯାଏ, ତାହେଲେ କଞ୍ଜୁମର ମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ସବୁଠୁ ଦୁର୍ଭାଗ୍ୟର କଥା ହେଉଛି ଯେ ଏଠି 400ରୁ ଉର୍ଦ୍ଧ୍ୱ କେସ୍ ଆପଣଙ୍କ ପେଣ୍ଡିଂ ରହିଛି। ତେଣୁ ଆମେ ଦାବି କରୁଛୁ ଇମିଡ଼ିଏଟଲି ପ୍ରେସିଡେଣ୍ଟ ପଦବୀ ପୂରଣ କରାଯାଉ ଏବଂ ଏଠି ଯେଉଁ ଆପଣଙ୍କ କି ମେମ୍ବର ମଧ୍ୟ ପଦବୀ ପୂରଣ କରାଯାଉ। କ୍ଲରିକାଲ ପୋଷ୍ଟ ମଧ୍ୟ ଖାଲି ରହିଛି। ଏବେ ଆପଣଙ୍କର ରାଜ୍ୟ ସରକାରଙ୍କ ତରଫରୁ ଗୋଟେ ବିଲ୍ଡିଂ ପାଇଁ ଆପଣଙ୍କର ଗୋଟେ ପ୍ରୋଜେକ୍ଟ ଆସିଛି, ସେଥିରେ ବିଲ୍ଡିଂ ତିଆରି ହେବ। ଯଦି ଆପଣଙ୍କର ଷ୍ଟାଫ୍ ରହିବେନି, ଯଦି ପ୍ରେସିଡେଣ୍ଟ ରହିବେନି, ଯଦି ଆପଣଙ୍କର ମେମ୍ବର ରହିବେନି, ସେ ତ କୋର୍ଟ ଆପଣଙ୍କର ଫଙ୍କସନ୍ କରିପାରିବନି। ତେଣୁ ଖାଲି ବିଲ୍ଡିଂକୁ କ'ଣ ଏଠି ଲୋକମାନେ ଚାଟିକିରି ଖାଇବେ? ତେଣୁ ରାଜ୍ୟ ସରକାର ଏ ଦିଗରେ ସଂଜ୍ଞାନ ନିଅନ୍ତୁ ଏବଂ ଇମିଡ଼ିଏଟଲି ଏଠି ଆପଣଙ୍କର ପୋଷ୍ଟ, ପ୍ରେସିଡେଣ୍ଟ ପୋଷ୍ଟ ପୂରଣ କରାଯାଉ। ଏବଂ ଆମେ ସେଇ ଉଦ୍ଦେଶ୍ୟରେ ମାନ୍ୟବର ଆଉ ସିଭିଲ୍ ସପ୍ଲାଇ ମିନିଷ୍ଟର, ଯାହାଙ୍କ ଅଣ୍ଡରରେ ଆପଣଙ୍କର କଞ୍ଜୁମର ଫୋରମ୍ ରହିଛି, ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ଆମର ଉପଜିଲ୍ଲାପାଳଙ୍କ ମାଧ୍ୟମରେ ଏକ ସ୍ମାରକପତ୍ର ଦେଇଛୁ। ଏବଂ ଆଗାମୀ ଦିନରେ ଯଦି ଏ ପଦବୀ ଗୁଡ଼ିକ ପୂରଣ ନ ହୁଏ, ତାହେଲେ ନିଶ୍ଚିତ ଅର୍ଥରେ ଆମେ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ଓକିଲ ସଂଘ ତରଫରୁ ଗ୍ରହଣ କରାଯିବ।
କେନ୍ଦ୍ରୀୟ ଶ୍ରମିକ ସଂଗଠନ ସିଆଇଟିୟୁ ସହବନ୍ଧିତ ସୁନ୍ଦରଗଡ଼ ସିନେମା ୱାର୍କର୍ସ ୟୁନିୟନ ପକ୍ଷରୁ ଶ୍ରମିକମାନଙ୍କ ସମସ୍ୟାକୁ ନେଇ ଧାରଣା ଦିଆଯାଇଛି। ୟୁନିୟନର ସାଧାରଣ ସମ୍ପାଦକ ବିମାନ ମାଇତିଙ୍କ ସୂଚନା ମୁତାବକ, କୋଣାର୍କ ସିନେମା ହଲ୍ର ପୂର୍ବତନ ମାଲିକ ଶ୍ରମ ବିଭାଗ କାର୍ଯ୍ୟାଳୟରେ କରିଥିବା ଚୁକ୍ତିକୁ ମାନୁନାହାନ୍ତି। ଏହା ସହିତ ଶ୍ରମିକମାନଙ୍କୁ ବକେୟା ପ୍ରାପ୍ୟ ମଧ୍ୟ ଦେଉନାହାନ୍ତି। ତେଣୁ ଏହା ବିରୋଧ କରି ଧାରଣା ଦିଆଯାଇଥିଲା। ଆସନ୍ତା 20 ତାରିଖ ସୁଦ୍ଧା ଶ୍ରମିକମାନଙ୍କର ସମସ୍ୟା ସମାଧାନ ନହେଲେ ୟୁନିୟନ ପକ୍ଷରୁ କଡ଼ା ପଦକ୍ଷେପ ଗ୍ରହଣ କରାଯିବ ବୋଲି ଶ୍ରୀ ମାଇତି କହିଛନ୍ତି।
ମୋ ନାମ ବିମାନ ମାଇତି। ମୁଁ ସୁନ୍ଦରଗଡ଼ ସିନେମା ୱାର୍କର୍ସ ୟୁନିୟନର ସାଧାରଣ ସମ୍ପାଦକ। ଏଇ ସିନେମା ହଲ୍ ଚାଲିଲା ବେଳେ ଏବଂ ତାଙ୍କର ଯେତେବେଳେ ରିନୋଭେସନ୍ କାମ ହେଉଥିଲା, ସେହି ସମୟରେ ଏକ ତ୍ରିପାକ୍ଷିକ ଚୁକ୍ତିନାମା ଆମ ଲେବର ଅଫିସରେ ହେଇଛି, ଯେଉଁଥିରେ ମାଲିକ ସାଇନ୍ କରିଛନ୍ତି, ସବୁ କରିଛନ୍ତି। ସେ ଚୁକ୍ତିନାମାରେ ଅଛି ଯେ ଶ୍ରମିକମାନଙ୍କର ସମସ୍ତ ଫାଇନାଲ୍ ପଇସା ପଇଠ କରିବ, ତା ଛଡ଼ା ତାକୁ ନେଇକରି ତାଙ୍କର ESI, PF ପଇସା ଜମା କରିବ। ଏ ଟାଇମ୍ ବାଉଣ୍ଡ ଥିଲା। ତା ସହିତ ଥିଲା ଯେ ଯେତେବେଳେ ଏ ହଲ୍ ଖୋଲିବା ପୂର୍ବରୁ 5 ଜଣ ଶ୍ରମିକ କାମ କରିବ, ଅଲଗାମାନଙ୍କ ତାଙ୍କର ଯେତେ ଦିନ କାମ ବାକିଆ ଅଛି ସେ ପଇସା ପୁରା ପଇଠ କରିବ। ତାକୁ ଏମାନେ କାର୍ଯ୍ୟକାରୀ କରୁନାହାନ୍ତି। ନୂଆ ଯେଉଁ ମାଲିକ ରିନୋଭେସନ୍ ହେଲା ପରେ ଆଙ୍କର ଯେଉଁ ଦରମା ପଇଠ କରୁଥିଲା, ତାକୁ ମଧ୍ୟ ଆଜି 24 ମାସ ହେଲାନି ପଇଠ କରିନାହାନ୍ତି ଏବଂ PF ପଇସା ଡିପୋଜିଟ୍ କରୁନାହାନ୍ତି। ସେଥିପାଇଁ ୱାର୍କରମାନେ ବହୁତ ହଇରାଣ ହେଉଛି। ଆମେ ବାରମ୍ବାର ଲେବର ଅଫିସରେ ଡେଟ୍ ହେଉଛି, ଡେଟ୍ରେ ଆସିକରି ସେମାନେ ସମୟ ନେଉଛି ଏବଂ ଲେବର ଅଫିସରେ ମଧ୍ୟ ସବୁବେଳେ ସେମାନେ ଆଟେଣ୍ଡ କରୁନାହାନ୍ତି। ସେଥିପାଇଁ ଆମେ ବାଧ୍ୟ ହୋଇକରି ଆଜି ଏ ଧାରଣାରେ ବସିଲୁ ଏବଂ ଆଗାମୀ ଦିନରେ ଏ ଆନ୍ଦୋଳନ ଉତ୍ତେଜିବ। ଦରକାର ହେଲେ ଆମେ ମାଲିକମାନଙ୍କ ଘରେ ଯାଇକରି ବସିବ, ୱାର୍କରମାନେ ତାଙ୍କ ପରିବାର ସହିତ ବସିବେ ଯଦି ସେମାନେ ତ କାର୍ଯ୍ୟକାରୀ ନ କରିବେ।
ଲେବର ଅଫିସର କାହିଁ ଆକ୍ସନ୍ ନେଉନାହାନ୍ତି?
ଲେବର ଅଫିସର ଚିଠି ଦେଇକରି ଡାକିଛି ଏବଂ ଆଲୋଚନା କରୁଛି। ବାରମ୍ବାର ଚିଠି ଦେଉଛନ୍ତି। ସେ ତାଙ୍କ ଉପରେ ଲେବର ଅଫିସର କେସ୍ କଲେ ତ କେସ୍ କରିଦେବ, କେସ୍ରେ ହେଲେ ଆମର ଅସୁବିଧା। ତେଣୁ ଆମେ ଆନ୍ଦୋଳନର ପଥ ନେଇଛୁ ଏବଂ ତାକୁ ସମୟ ଦିଆଯାଇଛି, ସେ ଆସିଲେ ଆଲୋଚନା କରି ତାକୁ ପଇଠ କରିବା ଦରକାର। ଆମର ଯେଉଁଟା ସମୟ ଅଛି, ଆମେ ଦେଇଛୁ 20 ତାରିଖ ଭିତରେ। ଏ 20 ତାରିଖ ଭିତରେ ନହେଲେ 20 ତାରିଖ ପରେ ଆମେ ଅଲଗା ଆକ୍ସନ୍ ନେବୁ, ଯେଉଁଟାକି ତାଙ୍କ ଘରରେ ୱାର୍କର ଯାଇକି ତାଙ୍କ ପରିବାର
ମାନେ ଆମକୁ ଠକେଇ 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 ଆଜି ଏପର୍ଯ୍ୟନ୍ତ ଆଣିଲେ। ଆଉ ଏ ମଝିରେ କରୋନା କାଳରେ ବି ଆମକୁ ମାନେ ସେ ଟିକିଏ ହେଲେ ଆମ ପାଇଁ ନା ସହାନୁଭୂତି, ନା ହେଲ୍ପ, ନା ଏଭଳିଆ କୌଣସି ଜିନିଷ କରିନାହାନ୍ତି ଯେ ଆମେ ଆପଣଙ୍କ ସାମ୍ନାରେ କିଛି। ଆମେ ସବୁ 19 ବର୍ଷ, 20 ବର୍ଷ, 21 ବର୍ଷ ସବୁ କମ୍ପ୍ଲିଟ୍ ମାନେ କରି ଆସୁଛୁ କାମ।
କେତେ ଦିନ ବକାୟା ଅଛି?
24 ମାସର ବକାୟା ହେଇଛି। ଆମେ ଚାହୁଁଛୁ କି ଆମର ଯେଉଁ ଦାବି ଅଛି ତାକୁ ପୂରଣ କରାଯାଉ, ତୁରନ୍ତ ପୂରଣ କରାଯାଉ। ଆଉ ଆମର ଯେଉଁ ESI, PF ଯେଉଁ ଅଛି, ଯେଉଁ ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି, ତା ସକାଶେ ଆମେ ତାର ବି ଲାଭ ଉଠାଇ ପାରୁନୁ।
ଭାରତୀୟ ଜନତା ପାର୍ଟିର ଏକ ପ୍ରତିନିଧି ଦଳ ବିଧାୟକ ଶଙ୍କର ଓରାମଙ୍କ ନେତୃତ୍ୱରେ କୁଆଁରମୁଣ୍ଡା ସ୍ଥିତ ଡାଏରୀ ଫାର୍ମଠାରେ 2009 ମସିହାରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା କରାଯାଇଥିବା ସରକାରୀ ମେଡିକାଲ କଲେଜର ଶିଳାନ୍ୟାସ ସ୍ଥାନ ବୁଲି ଦେଖିଥିଲେ। ପରିତାପର ବିଷୟ ଯେ ଉକ୍ତ ସ୍ଥାନରେ ମେଡିକାଲ କଲେଜର ନାଁ ଗନ୍ଧ ନଥିବା ବେଳେ ମୁଖ୍ୟମନ୍ତ୍ରୀ ଦେଇଥିବା ଶିଳାନ୍ୟାସ ମଧ୍ୟ ଭାଙ୍ଗି ତଳେ ପଡ଼ିଥିବା ଦେଖିବାକୁ ମିଳିଛି। ମେଡିକାଲ କଲେଜ ତ ହେଲା ନାହିଁ, ବରଂ ଉକ୍ତ ସ୍ଥାନକୁ ଶାଗମାଛ ମୂଲ୍ୟରେ ଏକ ଶିଳ୍ପପତିଙ୍କୁ ଜମି ବିକ୍ରି କରାଯାଇଛି ବୋଲି ବିଧାୟକ କ୍ଷୋଭର ସହ କହିଛନ୍ତି। ଚଳିତ ମାସ 16 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ସହ ତାଙ୍କ ମନ୍ତ୍ରିମଣ୍ଡଳ ଏବଂ ବିଧାୟକ ମଣ୍ଡଳ ସୁନ୍ଦରଗଡ଼ବାସୀଙ୍କୁ ସୁଇଚ୍ ଟିପି ମିଥ୍ୟା ଶିଳାନ୍ୟାସର ଭେଳିକି ଦେଖାଇବାର ଯେଉଁ ଯୋଜନା କରିଛନ୍ତି, ଏହାକୁ ବିଜେପି ପକ୍ଷରୁ ଦୃଢ଼ ନିନ୍ଦା କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ମୋ ସରକାର 5ଟି ମାଧ୍ୟମରେ ଓଡ଼ିଶାରେ ସୁଶାସନ ହେଉଛି ବୋଲି ଡିଣ୍ଡିମ ପିଟୁଛନ୍ତି। ବିଗତ ଦିନରେ ସୁନ୍ଦରଗଡ଼ରେ କରିଥିବା ଶିଳାନ୍ୟାସକୁ ଦେଖିଲେ ଏହା କେବଳ ସୁନ୍ଦରଗଡ଼ବାସୀଙ୍କୁ ଠକିବାର ଏକ ଜ୍ୱଳନ୍ତ ଉଦାହରଣ ବୋଲି ମନେହୁଏ। ପ୍ରଥମେ ମୁଖ୍ୟମନ୍ତ୍ରୀ ଦେଇଥିବା ପ୍ରତିଶ୍ରୁତି କୋଏଲ ଏବଂ ଇବ୍ ନଦୀରେ ବ୍ୟାରେଜ ନିର୍ମାଣ, କୋଏଲ ନଦୀ ଚତୁଃପାର୍ଶ୍ୱରେ ରିଙ୍ଗ ରୋଡ ନିର୍ମାଣ, Xavier Institute, RMC market complex, medical college, transport ନଗର ଆଦି ପ୍ରକଳ୍ପ କରି ଜିଲ୍ଲାବାସୀଙ୍କୁ ଦେଖାନ୍ତୁ ବୋଲି ରାଜ୍ୟ ମୁଖପାତ୍ର ଧୀରେନ ସେନାପତି ଏବଂ ଜିଲ୍ଲା ବିଜେପି ସଭାପତି ଲତିକା ପଟ୍ଟନାୟକ କହିଛନ୍ତି। ଏହି ବିରୋଧ କାର୍ଯ୍ୟକ୍ରମରେ ଜିଲ୍ଲା ସାଧାରଣ ସମ୍ପାଦକ ଶଙ୍କର ପୂଜାରୀ, ଜିଲ୍ଲାର ବରିଷ୍ଠ ନେତା ସଞ୍ଜୀବ ପ୍ରତାପ ସିଂହଦେଓ, ମଣ୍ଡଳ ସଭାପତି ଦିଲୀପ ପଟେଲ, ମନୋଜ ବାର୍ଲା, ଜିଲ୍ଲା ଉପସଭାପତି ସୁବ୍ରତ ପଟ୍ଟନାୟକ, ସମ୍ପାଦକ ଅଜୟ କଂସାରୀ, ରୀନା ମେହେର, ରୋହିତ ପ୍ରସାଦ, ବୁଲୁଚାନ୍ଦ, ବାବୁ ମଲ୍ଲିକ, ଭବାନୀ ପଣ୍ଡା, ଜୀବନ ଦାସ, ଅଜିତ ଟପ୍ପୋ, ଖଗେଶ୍ୱର ଅମାତ, ଲାଲଦେବ ବଡ଼ାଇକ, ସୁରେନ୍ଦ୍ର ମିଞ୍ଜ, ସେଲ୍ କୁଜୁର, ପାର୍ବତୀ ସେଠୀ, ରବିନା ସିଂ, ଅନିତା ଗୌଡ଼ଙ୍କ ସମେତ ଶତାଧିକ କାର୍ଯ୍ୟକର୍ତ୍ତା ବିକ୍ଷୋଭରେ ସାମିଲ ହୋଇଥିଲେ।
କ'ଣ?
ମୁଁ ଧୀରେନ ସେନାପତି, ରାଜ୍ୟ ମୁଖପାତ୍ର, ଭାରତୀୟ ଜନତା ପାର୍ଟି।
ଏଠାରେ କାହିଁକି ଆପଣ ଏଠାରେ ଏକତ୍ରିତ ହୋଇଛନ୍ତି?
ଆଜି ମାନ୍ୟ ବିଧାୟକ ଶଙ୍କର ଓରାମଙ୍କ ନେତୃତ୍ୱରେ ଆମେ ଡାଇରୀ ଫାର୍ମ ଅଞ୍ଚଳରେ 12 ବର୍ଷ ତଳେ ମୁଖ୍ୟମନ୍ତ୍ରୀ ଯେଉଁ ଶିଳାନ୍ୟାସ କରିଥିଲେ ଏଠି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ କରିବା ପାଇଁ, ତା ସହିତ ଯେଉଁ କୋଏଲ ବ୍ୟାରେଜ, ଇବ୍ ନଦୀ ଉପରେ ବ୍ୟାରେଜ, ଆର୍ଏମ୍ସି ମାର୍କେଟ କମ୍ପ୍ଲେକ୍ସ, ବିଭିନ୍ନ ଜାଗା ଆମେ ଏବେ ବୁଲି ଦେଖୁଛୁ। ଯେଉଁ ଫଳକ ସବୁ ଲାଗିଥିଲା, ସେ ଫଳକ ସବୁ ଭାଙ୍ଗିକି ପଡ଼ିଛି। କୌଣସି ଜାଗାରେ କୌଣସି କାର୍ଯ୍ୟକ୍ରମ ହେଇନାହିଁ। ତ ଆଜି ଯେଉଁ ମେଡ଼ିକାଲ କଲେଜ ପାଇଁ ଶିଳାନ୍ୟାସ କରିଥିଲେ, ଆମେ ସେ ଜାଗାକୁ ଆସିଛୁ। ଆପଣ ଦେଖିପାରିବେ, ସବୁ ଫଳକ ସେଠି ଭାଙ୍ଗିକି ପଡ଼ିଛି। ଆଶ୍ଚର୍ଯ୍ୟର କଥା ଯେ ଏ ଯେଉଁ ଜମି ଉପରେ ମେଡ଼ିକାଲ କଲେଜ କରିବା ପାଇଁ ଯୋଜନା ହେଇଥିଲା, ସେ ଜମି ଉପରେ ବର୍ତ୍ତମାନ ସେ ଜମିକି ମହାବୀର ସ୍ପଞ୍ଜ ବୋଲି ଗୋଟେ କମ୍ପାନୀକି ବିକି ଦିଆଯାଇଛି ଶାଗ ମାଖ ମୂଲ୍ୟରେ। ଇଡକୋ ଏ ଜମିକି ଆକ୍ୱାୟାର କରିଛି ଏମ୍ଏସ୍ଏମ୍ଇ ମାନେ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରିକି ଦେବା ପାଇଁ, କିନ୍ତୁ ସେ ଗୋଟିଏ ଇଣ୍ଡଷ୍ଟ୍ରିକି ଦେଇଛି ଯିଏକି ଏଠି ଗୋଟେ ତାର କଲୋନୀ ତିଆରି କରିବ। ଯେ ଗୋକୁଳ ମିଶନରେ ବର୍ତ୍ତମାନ ଯେଉଁ କଥା ବିଧାୟକ ବି କହିଛନ୍ତି ଆଉ କେନ୍ଦ୍ର ସରକାର ବିଧାୟକ ଚେଷ୍ଟା ବି କରୁଛନ୍ତି ଯେ ଗୋକୁଳ ମିଶନରେ ଏ ଜାଗାରେ ଡାଇରୀ ଫାର୍ମର ଡେଭଲପମେଣ୍ଟ କରାଯିବା ପାଇଁ। ତେଣୁ ଆମର ଦାବି ହେଲା ଯେ ଆଗାମୀ 16 ତାରିଖ ଦିନ ଯେଉଁ ମୁଖ୍ୟମନ୍ତ୍ରୀ ସୁନ୍ଦରଗଡ଼ ଜିଲ୍ଲା ଆସିବେ, ଗୋଟେ ମିଛର ପାହାଡ଼ ତିଆରି କରିବେ ଏବଂ ଆମେ ଶୁଣୁଛୁ କ'ଣ 2000 କୋଟି ଟଙ୍କା କି 4000 କୋଟି ଟଙ୍କାର ପ୍ରୋଜେକ୍ଟ କରିବେ। ଏସବୁ ଗୋଟେ ଧୂଆଁ ବାଣ ଅଛି। ଆଜି ଆମେ କାଲି ଯେଉଁ ଇବ୍ ବ୍ୟାରେଜରେ ମଧ୍ୟ ଯାଇ କୋଏଲ ବ୍ୟାରେଜରେ ଦେଖିଲୁ, ସେ ଫଳକ ସେମିତି ପଡ଼ିଛି। ଇବ୍ ବ୍ୟାରେଜରେ ଫଳକ ପଡ଼ିଛି, ଆର୍ଏମ୍ସି ମାର୍କେଟ କମ୍ପ୍ଲେକ୍ସରେ ଫଳକ ପଡ଼ିଛି। ଆଶ୍ଚର୍ଯ୍ୟ ଲାଗୁଛି, ଆମେ ଯେଉଁଠିକି ଆସିଥିଲୁ ସେ ଫଳକ ଏଠି ନାହିଁ, ସେଟା ଭାଙ୍ଗିକି ତଳେ ପଡ଼ିଛି। ତେଣୁ ଆମର ଦାବି ହେଲା ଯେ ମୁଖ୍ୟମନ୍ତ୍ରୀ ଯେଉଁ ଯେଉଁ ଆଶ୍ୱାସନା ଦେଇଥିଲେ 10 ବର୍ଷ ତଳେ, ଭୋଟ ରାଜନୀତି କରିଥିଲେ, ଭୋଟ ନେଇଯାଇଥିଲେ ଏବଂ 14ରେ 19ରେ ତାଙ୍କ ସରକାର ମଧ୍ୟ ଆସିଲା, ସେ ବର୍ତ୍ତମାନ ଆଗେ ସେ ଦାବି ପୂରଣ କରନ୍ତୁ। ଯେଉଁ ଯେଉଁଗୁଡ଼ା ଶିଳାନ୍ୟାସ କରିଥିଲେ ତାର ଆଗେ ଜବାବ ଦେବେ ସୁନ୍ଦରଗଡ଼ବାସୀଙ୍କୁ 16 ତାରିଖ ଦିନ, ତାପରେ ଯାଇ ଅନ୍ୟାନ୍ୟ ଶିଳାନ୍ୟାସ କରିବେ ବି ଯାହା ବି କରିବେ। ଇଏ ହେଉଛି ଭାରତୀୟ ଜନତା ପାର୍ଟିର ଦାବି। ଆମେ ଏଇ ଯେଉଁ ମୁଖ୍ୟମନ୍ତ୍ରୀ ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି ତାଙ୍କୁ ଏକ୍ସପୋଜ କରିବୁ ଏବଂ ଆଗାମୀ ଦିନରେ ସୁନ୍ଦରଗଡ଼ବାସୀଙ୍କୁ ଯେମିତି ସେ ଆଉ ନ ଠକିବେ ତାର ଚେଷ୍ଟା କରିବୁ। ବହୁତ ବହୁତ ଧନ୍ୟବାଦ।
ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
କିଛି ଦିନର ବ୍ୟବଧାନ ପରେ ରାଉରକେଲାରେ ପୁଣି ଏକ ବ୍ୟବସାୟୀଙ୍କୁ ହତ୍ୟା। ଜନଗହଳିପୂର୍ଣ୍ଣ ଡିଏଭି ଗଳିରେ ମଙ୍ଗଳବାର ରାତିରେ ଘଟିଛି ଘଟଣା। ମୃତକ ସଜ୍ଜନ ମିତ୍ତଲ ନିଜ ଦୋକାନରୁ ଘରକୁ ଫେରୁଥିବା ବେଳେ ଘର ଭିତରେ ପଶି ମୁଣ୍ଡ ପଛକୁ ମାରି ଫେରାର ହୋଇଯାଇଥିଲେ ବାଇକ୍ରେ ଆସିଥିବା ଦୁଇ ଅଜ୍ଞାତ ଯୁବକ। ତେବେ ପୂର୍ବରୁ ଦୁଇ ଦୁଇ ଜଣ ସୁନା ବ୍ୟବସାୟୀଙ୍କୁ ଗୁଳି କରି ହତ୍ୟା ଓ ଲୁଟ୍ ଏବେ ବି ପୋଲିସ ପାଇଁ ଅସଫଳତାର ଆଖ୍ୟା ରହିଥିବା ବେଳେ ପୁଣି ଜଣେ ବ୍ୟବସାୟୀଙ୍କ ହତ୍ୟା ସୃଷ୍ଟି କରିଛି ନୂଆ ଚ୍ୟାଲେଞ୍ଜ। ଦେଖନ୍ତୁ ରାଉରକେଲାରୁ ଅନନ୍ତ ପଟ୍ଟନାୟକଙ୍କ ରିପୋର୍ଟ। ସମୟ ପାଖାପାଖି ରାତି 10ଟା 45 ମିନିଟ୍। ନିଜ ବ୍ୟବସାୟିକ କାର୍ଯ୍ୟ ଓ ଦୋକାନ ବନ୍ଦ କରି ସ୍କୁଟି ଯୋଗେ ରାଉରକେଲା ମୁଖ୍ୟ ବଜାର ନିକଟ ଡିଏଭି ଗଳିରେ ଥିବା ନିଜ ଘରକୁ ଫେରୁଥିଲେ ବ୍ୟବସାୟୀ ସଜ୍ଜନ ମିତ୍ତଲ। ତେବେ ଗାଡ଼ି ରଖି ଘର ଭିତରକୁ ପଶିବା ପରେ ପୂର୍ବରୁ ବାଇକ୍ରେ ପିଛା କରୁଥିବା ଦୁଇ ଜଣ ଅଜଣା ଯୁବକଙ୍କ ମଧ୍ୟରୁ ଜଣେ ସଜ୍ଜନଙ୍କ ମୁଣ୍ଡ ପଛପଟୁ ଶକ୍ତ ଆଘାତ ଦେଇ ହୋଇଯାଇଥିଲେ ଫେରାର। ଗୁରୁତର ଅବସ୍ଥାରେ ତାଙ୍କୁ ଆଇଜିଏଚ୍ରେ ଭର୍ତ୍ତି କରାଯାଇଥିଲେ ମଧ୍ୟ ମଧ୍ୟରାତିରେ ତାଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ତେବେ ନିଜର ହୋଟେଲ ଓ ଦୋକାନ ବ୍ୟବସାୟ ନେଇ ପୂର୍ବରୁ ମଧ୍ୟ କିଛି ଶତ୍ରୁତା ରହିଥିବା ହତ୍ୟାକାଣ୍ଡର କାରଣ ହୋଇଥାଇପାରେ ବୋଲି କହିଛନ୍ତି ପରିବାର ଲୋକେ।
कैलाश कुमार अग्रवाल, मैं सजन कुमार मित्तल का छोटा भाई हूँ। कल रात में 10:45 में कुछ अज्ञात व्यक्ति मोटर बाइक में आके घर के अंदर उनको पीछे से अटैक किए, जिनमें उनके ब्लड बहुत निकल गई और हमने आईजीएच में उनको भर्ती कराया। तो उनके बाद में 2-3 घंटे के बाद 1:55 में उनकी डेथ हो गई। कारण देखिए, भाई साहब का किसी से दुश्मनी नहीं था और उनकी उम्र 60 साल है। आज तक वो किसी से झगड़ा नहीं किए हैं। हमारी 19 सितंबर में एक दुकान तोड़ी गई थी, उसमें हमें संदेह है कि उन्होंने किसी के थ्रू ये काम करवाया है और इसकी सख्त जांच करके, हाँ, लास्ट 3 महीने में ये तीसरा मर्डर है। ये इससे पहले एक ज्वेलरी का मर्डर हुआ था, हाँ, 2 ज्वेलरी का मर्डर हुआ था, अभी ये तीसरा मर्डर हो गया है। वो तो प्रशासन,
तो क्या आशा रखेंगे?
मैं प्रशासन से पूरे आशा रखता हूँ कि इस गुत्थी को सुलझाया जाए कि क्या कारण है कि हमारे भाई साहब को घर के अंदर में मारा गया।
मेरा नाम नरेश है। घटना के बारे में जैसे 12:30 बजे रात को मुझे कंफर्म हुआ, तो उसके बाद आए तो वो आईजीएच लेके गए थे। आईजीएच में डॉक्टर रात को 2 बजे करीब उनको मृत घोषित कर दिए। नहीं, ऐसा तो कुछ नहीं है, लेकिन 3-4 महीना पहले कोई एक झगड़ा हुआ था, उनका दुकान खाली कराने के लिए आए थे कुछ लोग। इस टाइप का तो कोई उनके साथ में दुश्मनी किसी का नहीं था कि इतना बड़ा घटना कोई कर दे, ऐसा तो कुछ नहीं है।
ତେବେ କିଏ ଓ କେଉଁ କାରଣରୁ ସଜ୍ଜନଙ୍କୁ ହତ୍ୟା କଲା ତାହାର କୌଣସି ସ୍ପଷ୍ଟ ସୂଚନା ନଥିବା ବେଳେ ବ୍ୟବସାୟିକ କାରଣ କିମ୍ବା ପୂର୍ବ ଶତ୍ରୁତାକୁ ନେଇ ହତ୍ୟାକାଣ୍ଡ ହୋଇଥିବା ନେଇ ରହିଛି ସନ୍ଦେହ। ଅନ୍ୟପଟେ ଗତ 3 ମାସ ଭିତରେ ବେଦବ୍ୟାସଠାରୁ ସୁନା ଦୋକାନୀଙ୍କୁ ଗୁଳିକାଣ୍ଡ, ଏସ୍ଟିଆଇ ଓଭରବ୍ରିଜ୍ ଉପରେ ସୁନା ଦୋକାନୀଙ୍କ କର୍ମଚାରୀଙ୍କୁ ଗୁଳି କରି ହତ୍ୟା ଓ ଲୁଟ୍ ସମେତ ଅନେକ ହତ୍ୟା ଓ ଲୁଟ୍ ଆଦି ଘଟଣାରେ ଅପରାଧୀଙ୍କୁ ଧରିବାରେ ବିଫଳ ହୋଇଛି ପୋଲିସ। ତେବେ ଏଭଳି ପରିସ୍ଥିତିରେ ପୁଣି ଜଣେ ବ୍ୟବସାୟୀଙ୍କ ହତ୍ୟା ଏବେ ରାଉରକେଲାବାସୀଙ୍କ ମନରେ ବେଶ୍ ଭୟ ସଞ୍ଚାର କରିଥିବା ବେଳେ ଯଥାଶୀଘ୍ର ଅପରାଧୀଙ୍କୁ ଧରାଯିବ ବୋଲି କହିଛନ୍ତି ରାଉରକେଲା ଏସ୍ପି। ଏହି ଘଟଣାରେ ମୃତକଙ୍କ ଭାଇ ଓ ପଡ଼ୋଶୀ ଏହି ଘଟଣାକୁ ନେଇ ଆଶଙ୍କା ପ୍ରକାଶ କରିବା ସହ ଦୋଷୀକୁ ଶୀଘ୍ର ଧରିବା ପାଇଁ ଦାବି କରିଛନ୍ତି। ସେହିଭଳି ବରିଷ୍ଠ ଓକିଲ ରମେଶ ବଳ ଏହି ଘଟଣାକୁ ନିନ୍ଦା କରିବା ସହ ଏହି ପାଇଁ ପୋଲିସର ନିଷ୍କ୍ରିୟତାକୁ ଦାୟୀ କରିଛନ୍ତି।
ନିଶ୍ଚିନ୍ତ ରୂପରେ ଏହା ଏକ ଦୁର୍ଭାଗ୍ୟଜନକ ଘଟଣା ଏବଂ ରାଉରକେଲା ପୋଲିସ ଉପରେ ଅପରାଧୀମାନଙ୍କର ମାନେ ଏଇଟା ଗୋଟେ ଚ୍ୟାଲେଞ୍ଜ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ପୋଲିସର ନିୟନ୍ତ୍ରଣ ବାହାରେ ଏଇଠି ଆପଣଙ୍କର ଅପରାଧ ବଢ଼ି ବଢ଼ି ଚାଲିଛି ଏବଂ ପୋଲିସ ଯେଉଁ ହିସାବରେ କାମ କରିବା କଥା ଆପଣଙ୍କ ସେଇ ହିସାବରେ ଏଠି ଆପଣଙ୍କର ପୋଲିସ କାମ କରିପାରୁନାହିଁ। ତା'ର ଏକମାତ୍ର କାରଣ ହେଲା ଯେ ଏଠି ଆବଶ୍ୟକ ପୋଲିସ, ଯେଉଁଟାକି ଆପଣ କନେଷ୍ଟବଳ ଆବଶ୍ୟକତା ରହିଛି, ହାବିଲଦାର ଆବଶ୍ୟକତା ରହିଛି, ଏସ୍ଆଇର ଆବଶ୍ୟକତା ରହିଛି ଏବଂ ଯେଉଁ ପରିମାଣରେ ପୋଲିସ ଏଠି ରହିଛନ୍ତି, ପୋଲିସ ବଳ, ତାକୁ ନେଇ ଯିଏ ତାଙ୍କର ମୁଖିଆ ଆପଣଙ୍କର ଏସ୍ପି, ସେ ଏ ସମସ୍ତ କାମରେ ଆପଣଙ୍କର ତତ୍ପରତା ପ୍ରକାଶ କଲେ ହୁଏତ ଆପଣଙ୍କର ଅପରାଧ ନିୟନ୍ତ୍ରଣ ହୋଇପାରନ୍ତା। କିନ୍ତୁ ନୂଆ ଏସ୍ପି ଆସିଛନ୍ତି, ତେଣୁ ହଠାତ୍ ଗୋଟେ ତାଙ୍କ ବିରୁଦ୍ଧରେ କହିବାର କିଛି ଆବଶ୍ୟକତା ନାହିଁ। କିନ୍ତୁ ଏଇଟା ସ୍ପଷ୍ଟ ପ୍ରମାଣିତ ହେଉଛି, ଏବେ 3 ମାସ ଭିତରେ 3ଟି ମର୍ଡ଼ର ହେଇଗଲା। ତେଣୁ ଯେଉଁମାନେ ମର୍ଡ଼ର କରୁଛନ୍ତି ସେମାନଙ୍କୁ ଗିରଫ କରାଯାଇ ପାରୁନାହିଁ। ତେଣୁ ନିଶ୍ଚିନ୍ତ ଏଠୁ ଜଣାପଡ଼ୁଛି ଯେ ପୋଲିସ ର ମାନେ ପ୍ରଶାସନ ଉପରେ ବର୍ତ୍ତମାନ ଏମାନେ ଗୋଟେ ଆପଣଙ୍କର ହେୟ ଜ୍ଞାନ ମନେକରି ଗୋଟାଏ ପରେ ଗୋଟାଏ ଅପରାଧ ଘଟେଇ ଚାଲିଛନ୍ତି। ଏବଂ ରାଉରକେଲାରେ ସିସି ଫୁଟେଜ ଯେଉଁଟାକି କୁହାଯାଉଛି, ରାଉରକେଲାର ବିଭିନ୍ନ ଜାଗାରେ ଆପଣଙ୍କର ସ୍ମାର୍ଟ ସିଟି ହେବା ପରେ ଯେଉଁ ସିସି କ୍ୟାମେରା ଲାଗିଛି, ପୋଲିସ ତାକୁ ମନିଟରିଂ କରୁଛି, ଜନସାଧାରଣ ତ ଜାଣିପାରୁନାହାନ୍ତି। ଏବେ ଯେଉଁ ଗତକାଲି ଯେଉଁ ମର୍ଡ଼ରଟି ହେଲା ଆପଣଙ୍କର 10:30 11ଟା ଭିତରେ ହେଲା ଏବଂ ସେଇଟା ଜନଗହଳିପୂର୍ଣ୍ଣ ଅଞ୍ଚଳରେ। ଏଠି କୁହାହେଉଛି ଯେ ଏଠି ଆପଣଙ୍କ ପେଟ୍ରୋଲିଂ ଠିକ୍ ଭାବରେ ଚାଲିଛି, ଏଠି ପୋଲିସ ପ୍ରଶାସନ ମାନେ ସଠିକ୍ ପଦକ୍ଷେପ ନେଉଛି। ଏ ଯଦି ସଠିକ୍ ପଦକ୍ଷେପ ନେଉଛି ତାହେଲେ ଏମିତି ଧରଣର ଆପଣଙ୍କ ଅପରାଧ ଘଟୁଛି କେମିତି? ଏବଂ ବର୍ତ୍ତମାନ ଦେଖାଯାଉଛି ଯେ ଆପଣଙ୍କର ଯେଉଁ ଅପରାଧ ହାର ଦିନକୁ ଦିନ ବଢ଼ି ବଢ଼ି ଚାଲିଛି ଏବଂ କନଭିକ୍ସନ୍ ହାର ଦିନକୁ ଦିନ କମି କମି ଚାଲିଛି। ତାର ଏକମାତ୍ର କାରଣ ହେଲା ସେ ପୋଲିସ ପ୍ରପରଲି ଆପଣଙ୍କ ଚାର୍ଜସିଟ୍ ଦେଇପାରୁନାହାନ୍ତି, ସେମାନେ ଠିକ୍ ଭାବରେ ସିଡି ଆପଣ ପ୍ରିପେୟାର କରିପାରୁନାହାନ୍ତି, ଆଇଓ ଉପରେ ବହୁତ ପ୍ରେସର ରହୁଛି, ଯାହାଫଳରେ କି ସେମାନେ କାମ ଠିକ୍ ଭାବରେ ମାନେ କୋର୍ଟକୁ ଆପଣଙ୍କର ତଥ୍ୟ, ଆପଣଙ୍କର ଇନଭେଷ୍ଟିଗେସନ୍ ରିପୋର୍ଟ ଠିକ୍ ଭାବରେ ନ ଦେଇପାରୁଥିବାରୁ, ୱିଟନେସ୍ ମାନଙ୍କୁ ଠିକ୍ ଭାବରେ ଆପଣ ତାଙ୍କର ମତାମତକୁ ରେକର୍ଡ଼ ଠିକ୍ ଭାବରେ କରି ନ ପାରୁଥିବାରୁ ବା ତାଙ୍କର ଯେଉଁ ସେମାନେ ଯେଉଁ ଷ୍ଟେଟମେଣ୍ଟ ଦେଉଛନ୍ତି ସେ ଷ୍ଟେଟମେଣ୍ଟ ପ୍ରପରଲି ହେଇପାରୁନଥିବାରୁ ତ କନଭିକ୍ସନ୍ ହାର କମିଯାଉଛି, ଯାହାଫଳରେ ବିଭିନ୍ନ ଟାଇପ୍ର ଆପଣଙ୍କର ଏବେ ଅପରାଧ ବଢ଼ି ଚାଲିଛି। ତେଣୁ ପୋଲିସ ବିଭାଗ ଏଠି ସମ୍ପୂର୍ଣ୍ଣ ଭାବରେ ଯଦି ଆମେ କହିବା ଯେ ତାଙ୍କର ନିଷ୍କ୍ରିୟତା ହିଁ ଆପଣଙ୍କର ଅପରାଧକୁ ଜନ୍ମ ଦେଉଛି, ଗୋଟାଏ ପରେ ଗୋଟାଏ ନୂତନ ଆପଣଙ୍କ ମର୍ଡ଼ରକୁ ମାନେ ରାସ୍ତା ଦେଖାଉଛି। ତେଣୁ ପୋଲିସ ଏ ଦିଗରେ ସଶକ୍ତ ହେବାର ଆବଶ୍ୟକତା ରହିଛି ଏବଂ ଯେଉଁଭଳି ଭାବରେ ତତ୍ପରତା ପ୍ରକାଶ କରାଯାଉଛି ଆପଣଙ୍କର ଟ୍ରାଫିକ୍ ନିୟନ୍ତ୍ରଣରେ, ଆପଣଙ୍କର ଅନ୍ୟାନ୍ୟ କାର୍ଯ୍ୟକ୍ରମରେ, ଆଇନ ଶୃଙ୍ଖଳାରେ ଯେମିତି ନେବା କଥା ସେଇ ହିସାବରେ ହେଇପାରୁନି, ଯାହାଫଳରେ କି ଅପରାଧୀମାନଙ୍କର ସାହସ ଦିନକୁ ଦିନ ବଢ଼ି ଚାଲିଛି। ତେଣୁ ଆମର ମାନେ ରାଉରକେଲା ଓକିଲ ସଂଘର ସଭାପତି ଭାବରେ ମୁଁ ଦାବି କରିବି, ଜନସାଧାରଣ ବର୍ତ୍ତମାନ ଭୀତତ୍ରସ୍ତ ଅବସ୍ଥାରେ ରହିଛନ୍ତି, ବ୍ୟବସାୟୀମାନେ ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି ଏବଂ ଯେଉଁ ମହିଳା ଆପଣଙ୍କର ଯେଉଁମାନେ ସିନିୟର ସିଟିଜେନ୍ ସେମାନେ ମର୍ଣ୍ଣିଂ ୱାକ୍ କି ଆପଣ ଇଭିନିଂ ୱାକ୍ରେ ଯାଉଛନ୍ତି, ସେମାନଙ୍କ ଉପରେ ମଧ୍ୟ ଛିନତାଇ କରାଯାଉଛି, ସେମାନଙ୍କର ସୁନାହାରଠୁ ଆରମ୍ଭ କରି ବିଭିନ୍ନ ଅଳଙ୍କାର ଲୋକ ଆଜି ରାଉରକେଲାରେ ପିନ୍ଧିବାକୁ ସାହସ କରୁନାହାନ୍ତି। ତେଣୁ ଏମିତି ସବୁ ବିଭିନ୍ନ ଆପଣଙ୍କର କାରଣ ରହୁଛି ଯାହାଫଳରେ କି ପୋଲିସ ଉପରେ ଆପଣଙ୍କର ଲୋକଙ୍କର ଆସ୍ଥା ଆସ୍ତେ ଆସ୍ତେ ତୁଟିବାରେ ଲାଗିଛି। ତେଣୁ ମାନ୍ୟବର ଏସ୍ପି ମହୋଦୟ ଏ ଦିଗରେ ସଂଜ୍ଞାନ ନିଅନ୍ତୁ ଏବଂ ଇମିଡ଼ିଏଟଲି ପଦକ୍ଷେପ ନେଇ ଅନ୍ୟାନ୍ୟ ଯେମିତି ଆପଣ ଭୁବନେଶ୍ୱର କିମ୍ବା କଟକରେ ଯେଉଁଭଳି ଭାବରେ ଆପଣ ଡିଟେକ୍ସନ୍ ହେଇପାରୁଛି ବା ଆପଣଙ୍କର ଅପରାଧ ଘଟେଇ ଚାଲିଗଲା ପରେ ତାଙ୍କୁ ଧରିବାରେ ଯେ ପୋଲିସ ସକ୍ଷମ ହେଉଛି, ସେଇ ତୁଳନାରେ ରାଉରକେଲା ବହୁତ ପଛରେ ପଡ଼ିଛି। ତେଣୁ ଆମର ଦାବି ହେଉଛି ଇମିଡ଼ିଏଟଲି ଆପଣଙ୍କର ଏ 3ଟି ଘଟଣା ଯେଉଁ ମର୍ଡ଼ର ହେଲାଣି ତା ପଛରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ଗିରଫ କରିବା ପାଇଁ ପୋଲିସ ତତ୍ପରତା ପ୍ରକାଶ କରୁ, ତାଙ୍କର ଇନଫର୍ମର ସଂଖ୍ୟା ବଢ଼ାନ୍ତୁ, ସେମାନେ ବିଭିନ୍ନ ଇଣ୍ଟେଲିଜେନ୍ସ ସୋର୍ସରୁ କେଉଁ ଜାଗାରେ ଅପରାଧୀକରଣ ପାଇଁ ମାନେ ଆପଣଙ୍କର ସେଠି କନସ୍ପିରେସି ଚାଲିଛି, କେଉଁଠି ପ୍ଲଟିଂ ହେଉଛି, ଏ ସମସ୍ତ ଦିଗକୁ ସେ ଯଦି ଠିକ୍ ଭାବରେ ଯଦି ନ୍ୟାପିଂ କରିପାରିବେ ବା ଆପଣ ଟ୍ରେସ୍ କରିପାରିବେ ତାହେଲେ ଅପରାଧ ନିୟନ୍ତ୍ରଣ ହୋଇପାରିବ।
ଫୁଟେଜ୍ ବି ଆମେ ଦେଖିଛୁ, ଆମେ କେସ୍କୁ ସଲ୍ଭ କରିବାକୁ ଲାଗିଯାଇଛୁ।
ଏବେ ଆମେ ଇନଭେଷ୍ଟିଗେସନ ସ୍ପିଡରେ ଯିବୁ କି ତାଙ୍କ ଆଗରୁ କାହା ସାଙ୍ଗରେ ବିରୋଧୀ ଥିଲା, କିଏ ବ୍ୟକ୍ତି କରାଇ ପାରିବ, ସେତିକି ଆମେ ଦେଉଛୁ। ଆମେ ଜଷ୍ଟ ସ୍ପଟ୍ ଭିଜିଟ୍ କରିଛୁ, ଆମେ ପ୍ଲାନ୍ କରିକି ତାକୁ ଏକ୍ଜିକ୍ୟୁଟ୍ କରିବୁ।
ଅପରାଧୀଙ୍କୁ ଧରିବା ପାଇଁ କିଛି କ୍ଲୁ ମିଳିଲାନି?
ନାଇଁ, ସେ ମିଳିବ, ଆମେ ଆପଣଙ୍କୁ ସେ ଏକ୍ୟୁଜ୍କୁ ଧରିକି ଦେବେ, ତାପରେ ଆମେ ସବୁ ଜିନିଷ ଜଣାଇବେ। ଏବେ ଆମେ ଷ୍ଟ୍ରାଟେଜି ବନାଇକି ଆମେ କାମକୁ ଲାଗିଯିବ। ଫାର୍ଷ୍ଟ ଆମର ହେଉଛି କି ଆମେ ସ୍ପଟ୍ ଭିଜିଟ୍ କରିବୁ। ସ୍ପଟ୍ ଭିଜିଟ୍ରେ ଯେତେଟା କ୍ଲୁ ଲାଗିବ, ଆମେ ସିନିୟର ଅଫିସର ମିଶିକି ତାକୁ ଡିସାଇଡ୍ କରିବୁ, ତାପରେ ଏକ୍ଜିକ୍ୟୁସନ୍ ପଲିସି କରିକି ବଟ୍ ଆମେ ଶୀଘ୍ର ତାକୁ ଡିଟେକ୍ଟ କରିବୁ। Thank you. ନା, ୟା ପୂର୍ବରୁ ବି ଦୁଇଟା ଘଟଣା ରାଉରକେଲାରେ ଘଟିଛି, ଏଟା ଥାର୍ଡ଼ ଇନସିଡେଣ୍ଟ ଅଛି। ସେଟା ପାଇଁ ଆମେ ଅଲରେଡ଼ି ପ୍ଲାନିଂ କରିଦେଇଛୁ। ଏଇଟା ହେଉଛି ଇଣ୍ଟରନାଲ, ଯେତେଟା ଇନିସିଆଲି ଜଣାପଡ଼ୁଛି ଇଣ୍ଟରନାଲ ରାଇଭାଲରି। ଯଦି ସେ ଆମକୁ ଜଣାଇଥାନ୍ତେ ଏମିତି ଏକ୍ସପେକ୍ଟ ହେଉଛି, ତ ଆମେ ଟିକେ ଆଲର୍ଟ ତାଙ୍କୁ କରିଥାନ୍ତେ। ସେ ଥାନାରେ କଣ୍ଟିନ୍ୟୁ ସମ୍ପର୍କ ବି ଥିଲା, ଲେକିନ୍ ଏ କଥା ଆମକୁ ସେମାନେ ଜଣାଇନାହାନ୍ତି। ତାପରେ ଏବେ ବି ଆମେ ତାକୁ ଡିଟେକ୍ସନ୍ କଲା ପରେ ଆମେ ଅଲଗା ଷ୍ଟ୍ରାଟେଜିରେ ସମସ୍ତ ଯେଉଁ ଆମେ ବ୍ୟାପାରୀ ବନ୍ଧୁମାନେ ଅଛନ୍ତି, ତାଙ୍କ ସାଙ୍ଗରେ ଅଲଗା ଷ୍ଟ୍ରାଟେଜିକ୍ ପ୍ଲାନିଂ କରିକି ତାଙ୍କ ସାଙ୍ଗରେ କଣ୍ଟିନ୍ୟୁ ଟଚ୍ ରହିବ। ଯାହାକୁ ବି ଏମିତି ସସ୍ପେକ୍ଟ ଲାଗିବ, ସେ ଇମିଡ଼ିଏଟଲି ଥାନାକୁ ପୂର୍ବରୁ ଜଣାଇଦେବ, ଆମେ ଆଲର୍ଟ ରଖିବୁ। Thank you.
ରାଉରକେଲାରେ କିଛି ଦିନ ବ୍ୟବଧାନରେ ପୁଣି ଏକ ବ୍ୟବସାୟୀଙ୍କୁ ହତ୍ୟା। ମୃତକ ସଜ୍ଜନ ମିତ୍ତଲ ନିଜ ଦୋକାନରୁ ଘରକୁ ପ୍ରବେଶ କରୁଥିବା ସମୟରେ ଘର ଭିତରକୁ ପଶି ମୁଣ୍ଡ ପଛପଟେ ପ୍ରହାର କରି ଫେରାର ହୋଇଯାଇଥିଲେ ଦୁଇ ଅଜ୍ଞାତ ଯୁବକ। ପୂର୍ବରୁ ଦୁଇ ଜଣ ସୁନା ବ୍ୟବସାୟୀଙ୍କୁ ଗୁଳି କରି ହତ୍ୟା ଓ ଲୁଟ୍ ଏବେ ବି ପୋଲିସ ପାଇଁ ଅସଫଳତାର ଆଖ୍ୟା ରହିଥିବା ବେଳେ ପୁଣି ଜଣେ ବ୍ୟବସାୟୀଙ୍କ ହତ୍ୟା ପୋଲିସ ପାଇଁ ଏକ ନୂଆ ଚ୍ୟାଲେଞ୍ଜ। ରାଉରକେଲାରୁ ଅନନ୍ତ ପଟ୍ଟନାୟକ, ନେସନ୍ ଫାର୍ଷ୍ଟ ଟିଭି।
ଖବର ସାରିବା ପୂର୍ବରୁ ପୁଣି ଥରେ ନଜର ପକାଇବା ଆଜିର ମୁଖ୍ୟ ଖବରଗୁଡ଼ିକ ଉପରେ।
ଦିନକୁ ଦିନ ବୃଦ୍ଧି ପାଉଥିବା ତୈଳ ଦରକୁ ସାଧାରଣରେ ଅସନ୍ତୋଷ। ଘରୋଇ ବିଦ୍ୟାଳୟଗୁଡ଼ିକ ସ୍କୁଲ ଫି ସମ୍ପର୍କିତ ସରକାରୀ ନିର୍ଦ୍ଦେଶାବଳୀ ମାନୁନଥିବା ଅଭିଭାବକ ସଂଘର ଅଭିଯୋଗ। ଢେଙ୍କାନାଳ ଜିଲ୍ଲାରେ ଜିଲ୍ଲାସ୍ତରୀୟ ଫାଇଲେରିଆ ନିରାକରଣ ଔଷଧ ସେବନ କାର୍ଯ୍ୟକ୍ରମର ଶୁଭାରମ୍ଭ। ଏନ୍ଡିଆର୍ଏଫ୍ ଦଳ ଦ୍ୱାରା ଆର୍ଏସ୍ପି କର୍ମଚାରୀଙ୍କୁ ବିପର୍ଯ୍ୟୟ ପ୍ରଶମନ ସନ୍ଦର୍ଭରେ ପ୍ରଶିକ୍ଷଣ। ରାଉରକେଲା ଜିଲ୍ଲା ଖାଉଟି ସୁରକ୍ଷା ଫୋରମରେ ସଭାପତି ଓ ଅନ୍ୟାନ୍ୟ ପଦବୀ ପୂରଣ ନିମନ୍ତେ ଜିଲ୍ଲା ଓକିଲ ସଂଘ ପକ୍ଷରୁ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀଙ୍କୁ ଦାବିପତ୍ର। ସୁନ୍ଦରଗଡ଼ ସିନେମା ୱାର୍କର୍ସ ୟୁନିୟନ ପକ୍ଷରୁ ଶ୍ରମିକମାନଙ୍କ ସମସ୍ୟାକୁ ନେଇ।